ରନ୍ଧା ରନ୍ଧି ସରିଗଲାଣି, ବଢ଼ା ବଢ଼ି କରିବା ନା କ'ଣ? ଆରେ ଖାଇବା ପାଇଁ ଡାକରେ।
ହଁ, ସମସ୍ତଙ୍କୁ ଡାକ ଡାକ। ଝିଅ ରେଡି ହେଲା ତ? ପୁରୋହିତ ଡାକୁଛନ୍ତି।
ବାଲା, ତୁ ରେଡି ହେଲୁ କି? କଣ ହେଲା, ତୁ ଏଯାଏଁ ବସିଛୁ? ମୁହୂର୍ତ୍ତ ପାଖେଇଲାଣି ପରା। ଏ ଶୁଣ, ତୁ ତ ଶାଶୁଘର ଗଲା ପରେ ସକାଳୁ ଉଠିବାକୁ ପଡିବ ଆଉ ସବୁ କାମ କରିବାକୁ ପଡିବ। ଯେମିତି ତୁ ଏଠି ଖଟ ଉପରେ ଶୋଇ ରହିଥାଉ, ସେଠି ସେମିତି ଶୋଇବୁନି। ସେଠି ଭଲ ବ୍ୟବହାର କରିବୁ, ସଂସ୍କାରରେ କଥା ହବୁ, ନହେଲେ ଆମ ସଣ୍ଠଣା ଉପରେ କଥା ଉଠିବ। ତୁ ସେଠି ଏମିତି ଆଚରଣ କରିବୁ ଯେ ଯେଉଁଥିପାଇଁ ସମସ୍ତେ ତତେ ପସନ୍ଦ କରିବେ। ଟିକେ ଦେଖି, ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛୁ।
ତାହେଲେ ମୁଁ ନିଜ ହିସାବରେ କେବେ ବଞ୍ଚିବି ମା?
ସେମିତି ଭାବେନି।
କାହିଁକି ନୁହଁ ମା? ସମସ୍ତଙ୍କ ପାଇଁ ବଞ୍ଚିବାକୁ କହୁଛ, ତାପରେ ମୋ ନିଜ ଇଚ୍ଛାରେ କେବେ ମୁଁ ବଞ୍ଚିବି ମା? ତଥାପି ତମେ ମତେ କହୁଛ ଏମିତି କରିବୁ ସେମିତି କରିବୁ, ବରକୁ ବି ଏମିତି ବୁଝେଇବ ମା? ବାପାଙ୍କ ଅପରେସନ ହବ ବୋଲି, ବାପାଙ୍କ ସହିତ କିଛି ହେଇଯିବ ସେଇ ଭୟରେ ତମେ ହଡ଼ବଡ଼ରେ ମୋ ପ୍ରସ୍ତାବ ଫିକ୍ସ କରିଦେଲ ମା। ପ୍ରକୃତରେ ବର କେମିତି ଦେଖିବାକୁ, ସେ କ'ଣ କରୁଛି ସେ ବିଷୟରେ ଜାଣିବା ପାଇଁ ମତେ ତ ସମୟ ଦେଲନି ମା। ସବୁକିଛି ତମ ଅନୁସାରେ ହବ।
ତୋ ବାପା ତତେ ଏପର୍ଯ୍ୟନ୍ତ କିଛି ପଚାରିଲେଣି କି? ପଚାରିଲେଣି କି? ତୁ ପଚାରିବା ପୂର୍ବରୁ ସେ ତତେ ସବୁ କିଛି ଆଣିକି ଦେଇଛନ୍ତି ନା? ସେ ସବୁ ବୁଝନ୍ତି। ବର୍ତ୍ତମାନ ସେ ପ୍ରସ୍ତାବ ସ୍ଥିର କରିବା ପୂର୍ବରୁ ତତେ କାହିଁକି ପଚାରିବେ କହିଲୁ? ଗୋଟେ ବାପା ହିସାବରେ ଯାହାର ଅପରେସନ ହବାକୁ ଯାଉଛି, ନିଜ ଝିଅ ବାହାଘର ଦେଖିବା ଉଦ୍ଦେଶ୍ୟରେ ପ୍ରସ୍ତାବ ଠିକ କରି ବାହା କରଉଛନ୍ତି, ଏଥିରେ କିଛି ଭୁଲ ଅଛି କି କହିଲୁ? ଦେଖ ବାଲା, ଆମେ ତତେ ଜନ୍ମ ଦେଇଛୁ, ଆମେ କଣ ଜାଣିନୁ ତୋ ପାଇଁ କଣ ଠିକ ହବ? ଆମ ଉପରେ ବିଶ୍ୱାସ ରଖ, ତୋ ବାପା ପୁରା ଠିକ। ହେ ପ୍ରଭୁ, ଏମାନେ ସବୁ ଅଧା କାମ କରନ୍ତି।
କିନ୍ତୁ ଆମେ ପରସ୍ପର ବିଷୟରେ ଜାଣିବା କଥା ନା ମା?
ବାହାଘର ପରେ ପରସ୍ପରକୁ ଜାଣିଯିବ, ବହୁତ ସମୟ ଅଛି। ତୋ ବାପାଙ୍କ ବିଷୟରେ ତୁ ଜାଣିଛୁ ନା? ମୁଁ ବାହାଘର ପରେ ଜାଣିଲି। ଆମେ କଣ ଖୁସି ନାହୁଁ କି?
What if ଆମେ ଦି ଜଣ ଯଦି କମ୍ଫର୍ଟେବଲ ନ ହବୁ? ସେ ଯଦି ସବୁଥରେ ମତେ ରେଷ୍ଟ୍ରିକ୍ଟ କରିବେ? ମୁଁ କିଛି ବୁଝିପାରୁନି ମା।
ବାହା ହେଲା ବେଳେ ସମସ୍ତେ ଡରନ୍ତି, ପରେ ସବୁ ଠିକ ହେଇଯାଏ। ସବୁ ଭଲ ଥିବ ଏକଥା କହୁନି, କିନ୍ତୁ ତୁ ଭୟଭୀତ ହେଇ ଏମିତି କିଛି କରିବୁନି ଯେମିତି ଭୁଲ ତୋର ଧରିବେ। ଭଲ ମନ୍ଦ ସବୁ ତୋ ଉପରେ ଅଛି। ଏସବୁ କଥା ମୁଣ୍ଡରୁ ବାହାର କରି ବାହା ହେଇଯା, ସବୁ ଠିକ ହବ।
ହ୍ୟାଲୋ ମା, ପୁରୋହିତ ଡାକିଲେଣି ପରା।
ଚାଲ, ମୁଁ ଯାଉଛି।
ଅପା, ଛେଳିକୁ ବଳି ଦେବା ପୂର୍ବରୁ ଯେମିତି ସଜାଯାଏ ତୁ ସେମିତି ଦେଖାଯାଉଛୁ।
ତତେ ତ ମୁଁ ପଳା ଏଇଠୁ ଘୋଡ଼ା ମୁହାଁ।
ତୁ ତାକୁ କାହିଁକି ଥଟ୍ଟା କରୁଛୁ ରେ?
କହିବାକୁ ଦେ ମା, ଆଉ କେତେ ସମୟ ବାକି ରହିଲା କି? ଟିକେ ସମୟ ପରେ ଅପା ଏଠୁ ଗେଟ୍ ଆଉଟ୍, ତାପରେ ତା ରୁମ୍, ତାର ସବୁ ଜିନିଷ ସବୁ ମୋର ହବ। ହେ ପ୍ରଭୁ, ଏ ଭୂତୁଣୀ ଗଲା ପରେ ମୁଁ ଶାନ୍ତିରେ ବଞ୍ଚିବି।
ଆରେ ଜାବଡା ଦେବି ଗୋଟେ, ତ ଗଲୁ ବାହାରକୁ।
ଅପା ସରି ଅପା, ଜଷ୍ଟ ଜୋକ୍ କରୁଥିଲି।
ବୋକା, କାଣ୍ଡ ଜ୍ଞାନ ନାହିଁ, ବାହାରକୁ ଯା।
ଜୋକ୍ କରୁଥିଲି ମା।
ବଡ ଭଉଣୀକି କନ୍ଦେଇବାକୁ ଜୋକ୍ କହୁଛୁ? ଯା ଏଠୁ। ଛାଡ଼ ତାକୁ ମା, ସେ କଣ କହିବା କଥା ଜାଣିନି। ମୋ ମାଟା ପରା। ଠିକ ଅଛି ନା? ଚାଲ ଯିବା।
ଆରେ ଏଇ, ସମୟ ହେଲାଣି, ଶୀଘ୍ର ଆସେ। ଆରେ ବିଶ୍ୱ,
ମତେ ଲାଗୁଛି ମୁଁ ବୋଧେ ଭୁଲ କରୁଛି। ସିନ୍ଧୁ ସହିତ ବ୍ରେକଅପ୍ ପରେ ମୁଁ ରାଗରେ ବାପାଙ୍କ ସାଙ୍ଗ ଝିଅକୁ ବାହା ହେବାକୁ ଓକେ କହିଲି। ଅସଲରେ ସେ କିଏ, କେମିତି, ମୁଁ ତା ବିଷୟରେ କିଛି ବି ଜାଣିନି। ମତେ ଲାଗୁଛି ମୁଁ ସିନ୍ଧୁକୁ ଭୁଲି ପାରିବିନି। ମୁଁ ଜାଣିନି ଏ ସମୟରେ ଏଇ ବିବାହ ଠିକ୍ ନା ନାହିଁ।
ହଁ, ଠିକ କହିଲୁ, ବାହାଘରଟା ଭାଙ୍ଗିଦେବା। ମେଣ୍ଟାଲ ଟେକରେ ସିନ୍ଧୁ ଚାଲିଗଲା କାରଣ ସେ ବେଟର ଅପସନ୍ ପାଇଗଲା। ତା ବିଷୟରେ ଚିନ୍ତା କରିବା ବୋକାମି।
ବେଶୀ କିଛି ନ ଭାବିକି ବାହା ହେଇଯା। ଏ ଝିଅର ପରିବାର ଭଲ, ବହୁତ ସୁନ୍ଦର ପରିବାର ତାଙ୍କର। ତୁ ବେଶୀ ଚିନ୍ତା କରନି।
ଭୟ ଲାଗୁଛି କ୍ରିଷ୍ଣା।
ଡର ଭାଙ୍ଗିବା, ବାହାରକୁ ଚାଲ। ଦେଖ ବିଶୁ, ତତେ ଆଡଭାଇସ୍ ଦେବା ପାଇଁ ମୋର ସେତେ ବଡ଼ ମୁଣ୍ଡ ନୁହଁ, କିନ୍ତୁ ସିନ୍ଧୁର ଚାପ୍ଟରଟା ବନ୍ଦ କରିଦେଲେ ଭଲ। ଏ ବାହାଘରଟା ଠିକ୍ ନା ଭୁଲ ମୁଁ ସେ କଥା କହିପାରୁନି, କିନ୍ତୁ ଗୋଟେ କଥା କହିବି ତତେ, ଯଦି ତୁ ଏଠି ବାହା ହେଉଛୁ ତୋ ଲାଇଫକୁ ଆଉ ଥରେ ଷ୍ଟାର୍ଟ କରିପାରିବୁ। ଲାଇଫରେ ସବୁକିଛି ଆମ ପ୍ଲାନିଂ ଅନୁସାରେ ହୁଏନି। ବେଶୀ କିଛି ଚିନ୍ତା କରନି, ତୁ ବାହା ହେଇଯା, ଦେଖିବୁ ସବୁକିଛି ଠିକ୍ ହେଇଯିବ।
ମୁଁ ଭାବିଲି ମୋ ନାତିର ବାହାଘର ବହୁତ ବଡ଼ ଆକାରରେ କରିବି। ଯଦି ସେ ମୋର କଥା ଶୁଣି ଭୀମ ବାବୁ ଝିଅକୁ ବାହା କରିଥାନ୍ତା, ସେମାନେ ଏତେ ପରିମାଣର ଯୌତୁକ ଦେଇଥାନ୍ତେ। କିଏ ମୋ କଥା ଶୁଣିଲେ ତ? କେହି ଶୁଣିବେ ନାହିଁ। ସାଙ୍ଗ ସାଙ୍ଗ ମିଶି ନିଜେ ନିଜେ କଥା ହେଇ ରାଜି ହେଇଗଲେ। ମୋ ନାତିଆ ଭାଗ୍ୟରେ ବର୍ତ୍ତମାନ ଠାରୁ ଦୁଃଖ କଷ୍ଟ ଆରମ୍ଭ ହେଇଯିବ।
କ'ଣ ଜେଜେମା, ଆଉ ନିଜେ ନିଜେ କ'ଣ କଥାବାର୍ତ୍ତା ହଉଛ?
କିଛି ନାହିଁ ରେ ପୁଅ, ଏଇ ବାହାଘର କେତେ ବଢିଆ ଚାଲିଛି ସେଇଟା କହି ହଉଥିଲି।
ଓ ଆଚ୍ଛା, ଖାଇଲଣି ଟି ତମେ?
ପେଟରୁ ବାହାରି ପଡିବ। ଦେଖୁନୁ, ମୁହଁରୁ ହାକୁଡ଼ି ବାହାରି ଯାଉଛି।
ହଉ, ବାହାରୁ ବାହାରୁ।
ଏମିତି ପଚାରୁଛି ଯେମିତି 25ଟା ଆଇଟମ କରିଛନ୍ତି। ଏତେ ଖର୍ଚ୍ଚ କରିବା ପରେ କଣ ଲାଗୁଛି କି? ଜମା ନୁହଁ।
ଗ୍ରୁପ ଫଟୋ ସରିଲା ନା? ହଁ, ଏବେ ବର କନ୍ୟାର ଫଟୋ ଉଠେଇବା। ବ୍ରୋ, ଟିକେ ପାଖକୁ ଗଲ। ହଁ ବ୍ରୋ, ଟିକେ ପାଖକୁ ଲାଗୁନ। ବ୍ରୋ, ମଝିଟା ପୁରା ଫାଙ୍କା ଲାଗୁଛି, ଲାଗି ଯାଉନ। ହଁ, ଏମିତି ପରଫେକ୍ଟ ବ୍ରୋ। ହଁ, okay bro, super bro. Next pose bro. ଏବେ ତମେ ଆଉ ଭାଉଜ ପରସ୍ପରକୁ ଦେଖା ଦେଖି ହୁଅ। ହଁ, ଏମିତି ବ୍ରୋ। ବ୍ରୋ, ଟିକେ ସ୍ମାଇଲ୍ କର, ଆଉ ଟିକେ। Super bro. Next pose. ଭାଉଜ ଅଣ୍ଟାରେ ହାତ ଦିଅ।
ହଁ।
ହଁ ବ୍ରୋ, ଅଣ୍ଟାରେ ହାତ ଦେଇକି ପୋଜ୍ ଦିଅ। ବ୍ରୋ, ସେ ତମ ୱାଇଫ, ଏବେ ଅଣ୍ଟାରେ ହାତ ଦିଅ।
ତମେ ଓକେ ତ? ଧରିପାରିବି?
ଏ ତ ବହୁତ ଭଲ।
ମୁଁ ବହୁତ ଖୁସି। ତମର ଏ ଋଣ ମୁଁ କେବେ ଶୁଝିପାରିବିନି।
କାହିଁକି ଏମିତି କଥା ସବୁ କହୁଛ ତମେ?
ଏତେ ଶୀଘ୍ର ବାହାଘର ପାଇଁ ରାଜି ହେଇଗଲେ ଆପଣ, ଯୌତୁକ ପାଇଁ ବି ମନା କଲେ। ମୋତେ ଆଉ କ'ଣ ଦରକାର? ଏବେ ମୋ ସହିତ ଯାହା ହେଉଛି ହଉ।
ଭଲ ଦିନଟାରେ ଅଶୁଭ କଥା କ'ଣ କହନ୍ତି? ସତ କହିବାକୁ ଗଲେ ମୁଁ ତମକୁ ଧନ୍ୟବାଦ ଦେବା କଥା। ତମ ଲକ୍ଷ୍ମୀକୁ ଆମକୁ ଦଉଛ। ତମର କିଛି ବି ହେବନି, ଦେଖିବ ଗୋଟିଏ ବର୍ଷ ଭିତରେ ତମେ ନାତି ନାତୁଣୀ ସହ ଖେଳୁଥିବ। ସବୁ କିଛି ଠିକ ହବ, ଚିନ୍ତା କରନି, ଖୁସିରେ ରୁହ, ବେଶୀ ଚିନ୍ତା କରନି।
ସମୁଦି, ଏବେ ଆମ ଝିଅ ତମକୁ ଲାଗିଲା, ଏବେ ତମ ଦାୟିତ୍ୱ।
ନିଜ ଝିଅ ପରି ଯତ୍ନ ନେବି, ଚିନ୍ତା କରନ୍ତୁନି ଆପଣ।
ଯାଉଛି ମା।
ଯା, ଯତ୍ନ ନେବୁ।
ମୁଁ ଆସୁଛି ବାପା।
ନିଜର ଯତ୍ନ ନେବୁ।
କାନ୍ଦନି ମା।
ଖୁସିରେ ରହ ମା। ମୋ ଝିଅର ଯତ୍ନ ନେବ ବାବୁ।
ହଁ।
ଶୁଭ ମୁହୂର୍ତ୍ତରେ ତୁ ଏମିତି କାନ୍ଦିନି ଲୋ ମା, ଭଲରେ ରହିବୁ।
ସିଧୁ କାଇଁ ମା? ସିଧୁ, ମା ଆଉ ବାପାଙ୍କର ଯତ୍ନ ନେବୁ, ହଇରାଣ କରିବୁନି, ନିଜର ଧ୍ୟାନ ରଖିବୁ।
I miss you ଅପା।
Miss you too ରେ।
ନିଜର ଧ୍ୟାନ ରଖିବୁ।
ବାଏ।
ଯା ମା।
କ'ଣ କିରେ, ଫାଷ୍ଟ ନାଇଟ୍ ମୋଟିଭେସନ ପାଇଁ ମୋତେ କଲ୍ କଲୁ ନା କ'ଣ?
ଏଇ, ତା ସହିତ ମୁଁ ଠିକ୍ସେ ଆଖି ବି ମିଶେଇ ପାରୁନି। ଫାର୍ଷ୍ଟ ନାଇଟ୍ କଥା କହିଲେ ଫାର୍ଷ୍ଟ ନାଇଟ୍।
ଆରେ ବାବା, ସକାଳର ଆଡ଼ଭାଇସଟା ଭୁଲିଗଲୁ କି? ଗୋ ୱିଥ୍ the flow, ବୁଝିଲୁ?
ଏ ବନ୍ଦ କର। ପ୍ରଥମେ ମୁଁ ତା ବିଷୟରେ ଠିକ୍ସେ ଜାଣେ। ଦେଖିଲୁ ତ ବିଦାୟ ବେଳେ ତା ଘର ଲୋକ କେତେ ଇମୋସନାଲ ହେଇଯାଇଥିଲେ। ତାପରେ ମୁଁ ବୁଝିପାରିଲି କାହିଁକି ଖାଲି ଝିଅମାନେ ନିଜ ଘର ଛାଡ଼ି ଆସନ୍ତି। କାହିଁ ଆମେ କ'ଣ ତାଙ୍କ ଘରକୁ ଯାଇ ରହିପାରିବୁନି? ସମସ୍ତେ ଏକାଠି ଜଏଣ୍ଟ ଫ୍ୟାମିଲି ଭଳିଆ ରହିହବନି କି?
ମିଷ୍ଟର ସମାଜ ସୁଧାରକ, ଏ ପ୍ରଶ୍ନର ଉତ୍ତର କେହି ପଣ୍ଡିତ କିମ୍ବା ମାନ୍ୟଗଣ ବ୍ୟକ୍ତି ହିଁ ଦେଇପାରିବେ, ମତେ ପଚାରନା। ତୁମ ପରି ଜଣେ ନିରୀହ ପିଲାକୁ ଛାଡ଼ି ସିନ୍ଧୁ କ'ଣ କରୁଥିବ?
ଥଟ୍ଟା କରୁଛୁ ତୁ?
ମୁଁ ବି ସେଇଆ କହୁଛି। ତୋ ଚିନ୍ତାଧାରାକୁ ଗୋଟେ ପୁଟୁଳି କରି ନଈକି ଫୋପାଡ଼ି ଦେ, ଭଗବାନଙ୍କ ଉପରେ ସବୁ ଛାଡ଼ିଦେ, ଆଉ ରାତି ପାଇଁ ପୁରା ରେଡି ହେଇଯା।
ଜାଣିନି, କିନ୍ତୁ ଏଇଟା ମତେ ଭାରି ଅଜବ ଲାଗୁଛି।
ଆରେ ଆଜି ରାତିଟା ହିଁ ତୋତେ ଅଜବ ଲାଗିବ, ତାପରେ ତୁ କ'ଣ ମୋତେ ଆଉ ଫୋନ୍ କରିବୁ? Go with the flow, bye. ଆରେ ର ର ର।
କ'ଣ ହେଲା?
ଅଲ୍ the best ରେ।
ଭାଗସା।
ମୁଁ ଦୁଃଖରେ ମୋ ପରିବାରକୁ ବିଦାୟ ଦେଇ ଏଠିକି ଚାଲି ଆସିଥିଲି। ଆସନ୍ତାକାଲି କିପରି ହେବ ଭାବିକି ଭୟ ଲାଗୁଛି। କଥାରେ କୁହନ୍ତିନି, ଆମେ ଯାହା ଚାହିଁଥାଉ ଭଗବାନ ଆଉ କିଛି ଭାବିଥାନ୍ତି। ଠିକ୍ ସେମିତି ମୋ ସହିତ ହେଲା। ମୋତେ ଲାଗୁଥିଲା ମୁଁ ଯାହାକୁ ଭଲ ପାଇବି ତାକୁ ବାହା ହେଇକି ମୋ କୁଇନ୍ ସାଇଜ୍ ଲାଇଫ୍କୁ ଏନ୍ଜୟ କରିବି। ହେଲେ ମୋର ତ ଗୋଟେ ଅଜଣା ପୁଅ ସହିତ ଆରେଞ୍ଜ ମ୍ୟାରେଜ୍ ହେଇଗଲା। ବର୍ତ୍ତମାନ ମୁଁ ତ କନଫ୍ୟୁଜନରେ ଅଛି। ଯେଉଁ ମଣିଷକୁ ମୁଁ ଜମାରୁ ଚିହ୍ନିନି ତା ସହିତ ମୋ ଜୀବନଟା କିପରି ବିତେଇବି? କିନ୍ତୁ ସେ ଜଣେ ଜେଣ୍ଟିଲମ୍ୟାନ୍ ପରି ତ ଲାଗୁଛନ୍ତି। But we should not judge a book by its cover. ଦେଖିବା କ'ଣ ହେଉଛି। ଆଜି ରାତିରେ କ୍ଲାରିଟି ମିଳିଯିବ ମୋତେ। ଜୀବନ କୋଉ ଦିଗକୁ ଯାଉଛି ଦେଖାଯିବ। ବେଦୀରେ କଥା ଦେଲାବେଳେ ପ୍ରଥମେ ମୁଁ କଥା ଦେଇଥିଲି ଆମେ ଜୀବନ ସାରା ଏକାଠି ରହିବୁ। କୁହ ମା।
ସେଠି ସବୁ ଠିକ ନା ଲୋ?
ହଁ, ବର୍ତ୍ତମାନ ପାଇଁ ସବୁକିଛି ଠିକ୍ ଅଛି।
ତୁ ସେ ଡ୍ରେସ କାହିଁକି ପିନ୍ଧିକି ବସିଛୁ?
ହଁ, ନାଇଟ୍ରେ ତ ନାଇଟ୍ ଡ୍ରେସ୍ ପିନ୍ଧିବି ନା ମା।
ଦେଖ ଏକୁ, ଚଉଠି ରାତି ପାଇଁ କି ଏମିତି ଡ୍ରେସ ପିନ୍ଧେ କି? ଯା ବଦଳେଇବୁ।
ମା, ମୁଁ ବହୁତ ଥକି ଯାଇଛି।
ବିବାହିତା ମହିଳାମାନେ କେବଳ ଶାଢୀରେ ହିଁ ଭଲ ଦେଖାଯାଆନ୍ତି। ଯା ବଦଳେଇବୁ।
ପିନ୍ଧିଦେବି। ବାପା ତାଙ୍କ ଟ୍ୟାବଲେଟ୍ ଖାଇଲେଣି?
ପ୍ରଥମେ ମୁଁ ଯାହା କହିଲି ସେଇଆ କର।
ତମେ ମୋ ପାଇଁ ବର ଖୋଜିଥିଲେ ମୁଁ ଜମା ବାହା ହେଇନଥାନ୍ତି।
କଣ ତୁ କହୁଛୁ? ଯା ବଦଳେଇବୁ।
ଠିକ ଅଛି।
ଇଲୋ ମା, ଇଏ ଜାମା କଣ କିରେ?
ଜେଜେମା, ଏଥିରେ କ'ଣ ଅସୁବିଧା? କଲର ପସନ୍ଦ ଆସୁନି କି?
ଆରେ ଯା, ଧୋତି ପିନ୍ଧିକି ଆସେ।
ଧୋତି?
ଚଉଠି ରାତିରେ କେହି ଏଇ ପ୍ରକାର ପୋଷାକ ପିନ୍ଧନ୍ତି ନାହିଁ। ମୁଁ କହିଲି ତୁ ଯାଇକି ଧୋତି ପିନ୍ଧିକି ଆସିବୁ। ଯା।
ମତେ ସେଟା କମ୍ଫର୍ଟେବଲ ଲାଗେନି ଜେଜେମା।
ଏଇଟା ତ କମ୍ଫର୍ଟ ପାଇଁ ନୁହେଁ ରେ, ଇଏ ପରମ୍ପରା। ଯା, ଧୋତି ଶୀଘ୍ର ପିନ୍ଧିକି ଆସିବୁ, ନହେଲେ ଖେଳ କେମିତି ଖେଳିବୁ?
କି ଖେଳ? ଖେଳ ପାଇଁ ମୋର ମୁଡ୍ ନାହିଁ, ତମେ ଯାଅ।
ଏଇଟା ପରମ୍ପରା, ମୂର୍ଖ ପିଲା। ଯା, ପିନ୍ଧିକି ଆସିବୁ ଯା।
ବୁଢୀ ମତେ ରଖେଇ ଦବନି ତ, ଜିଦିରେ ଅଡି ଯାଇଛି ଏବେ।
ସିଆଡେ କୁଆଡେ ଯାଉଛୁ? ଇଆଡେ ଯା।
ବାପା, ବାପା, କବାଟ ଖୋଲ। ବାପା, କବାଟ ଖୋଲ, ଜେଜେମା ମତେ ମାରିଦବ। ବାପା, ବାପା।
ବାପା ବୋଧହୁଏ ପାଖ ରୁମ୍ରେ ଅଛନ୍ତି।
ଭାବିଲି ଏଇଠି ଅଛନ୍ତି।
ନା, ଠିକ୍ ଅଛି। ତମେ କିଛି ଚାହୁଁଛ କି?
ହଁ।
କିରେ, ଧୋତି କାହିଁ ପିନ୍ଧିନୁ ଏଯାଏଁ?
ଜେଜେମା, ରଖେଇ ଦବନି ତମେ।
ଏଁ?
ହଁ ଜେଜେମା।
ହୁଁ।
କୁହ, ରୁଲ ସବୁ କଣ କୁହ।
ଏ ଖେଳରେ ରୁଲ୍ସ ଫୁଲ୍ ନାହିଁ ରେ, କେବଳ ବଲ୍ ଖେଳ ବୋହୂ ସହିତ।
ରୁଲ୍ସ ବିନା ଏଇଟା କି ଖେଳ?
ଏଇଟା ପରମ୍ପରାରେ ମୂର୍ଖ ପିଲା। ବଲ୍ ଫିଙ୍ଗେ ବୋହୂ ପିଲା ପାଖକୁ। ମା, ଏବେ ତୁ ପକା ତା ପାଖକୁ।
ହଁ।
ହଁ, ହୁଁ, ସେମିତି। ହଁ।
ଏମିତି କେତେ ସମୟ ଖେଳିବୁ?
ଆରେ, ସମୟ ନ ଆସିବା ଯାଏ ଖେଳିବାକୁ ପଡିବ। ଖେଳେ ତୁ।
ଫସିଗଲି ଆଜି। ବିନା ରୁଲ୍ସ ଖେଳର ରେଫ୍ରି। ମୁଣ୍ଡଟା ଖରାପ ହବ ଆଜି।
ଆପଣ ବିଶ୍ୱ କି?
ହୁଁ, ମୁଁ।
ଆପଣଙ୍କର ଅର୍ଡର।
ମୁଁ ତ କିଛି ଅର୍ଡର କରିନି।
ହଁ, କୃଷ୍ଣା ଅର୍ଡର କରିଛନ୍ତି।
କୃଷ୍ଣା ଅର୍ଡର କରିଛି? ଇଏ ସବୁ କି ଚିନ୍ତାଧାରା ସବୁ!
ଆରେ, କେତେ ସମୟ ଲାଗୁଛି?
ହଁ, ଆସୁଛି।
ଆରେ ନାତିଆ, 10 ମାସ ଭିତରେ ତୋ ଜେଜେବାପାକୁ ମତେ ଦବାକୁ ପଡିବ, ମନେ ରଖିବୁ।
କଣ କରିବ ତାଙ୍କ ସାଙ୍ଗରେ?
ମୁଁ ଖେଳିବି।
କାଇଁ, ଏ ଜନ୍ମରେ ଖେଳି ନଥିଲ କି? ଆହୁରି ଖେଳ ଖେଳିବାର ଅଛି ଆଙ୍କୁ।
ଏ ପିଲାଟା ତ ଜେଜେବାପା ଗୁଣ ପାଇଛି, ନାକ ଆଗରେ ରାଗ ଆଉ।
ମୁଁ ଆଙ୍କୁ କ'ଣ କହିବି?
ଫସିଗଲା ମଣିଷ, କଣ କହିବି ମୁଁ? ହାଏ।
ହାଏ।
ବିଶ୍ୱ।
ବାଲା, ବାଲା ତ୍ରିପୁରା ସୁନ୍ଦରୀ।